ସୁରକ୍ଷା ପାଇଁ କଟକବାସୀ ଏକ ହୁଅ। ଇନକଲାବ ଜିନ୍ଦାବାଦ।
ନିଶ୍ଚିତ ରୂପେ ଯେଉଁ ମହାନଦୀ ପାଇଁ, ଯେଉଁ ମହାନଦୀର ପାଣି ପାଇଁ, ଜଳ ପାଇଁ ସାରା ଓଡ଼ିଶା ହାହାକାର ହେଉଛି, ତାକୁ ନେଇ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ଧରି ମହାନଦୀ ବଞ୍ଚାଅ ଆନ୍ଦୋଳନ ସୁଦର୍ଶନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଚାଲିଛି। ଆମେ ଦୁଃଖିତ ଯେ ଯେଉଁ ଟ୍ରିବ୍ୟୁନାଲ ଆସିଛନ୍ତି ଆଜି ଓଡ଼ିଶାର ମହାନଦୀ ପରିଦର୍ଶନ କରିବା ପାଇଁ, ଦୀର୍ଘ 7 ବର୍ଷ ତଳେ ପୁନଃ ସେମାନେ ଆସିଥିଲେ ଏବଂ ରାଜକୋଷରୁ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ତାଙ୍କ ପଛରେ ହେଇଥିଲା। କିନ୍ତୁ କୌଣସି ସୁଫଳ ଓଡ଼ିଶା ସରକାର କିମ୍ବା ଓଡ଼ିଶା ମହାନଦୀ ତାର ପାଇଲା ନାହିଁ କି କୌଣସି ପ୍ରକାର ଗୋଟେ ଅନ୍ତରିମ ନିର୍ଦ୍ଦେଶ, ଆଦେଶ, ରାୟ ଦେବା କଥା, ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦେବା କଥା ଓଡ଼ିଶାକୁ ସେ ଦେଇନଥିଲେ। ଆଜି ପୁନଶ୍ଚ ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି। ଗୋଟିଏ ଲାଗିଛି ଦିଲ୍ଲୀରେ ଇଞ୍ଜିନ୍, ଗୋଟିଏ ଇଞ୍ଜିନ୍ ଲାଗିଛି ଛତିଶଗଡ଼ରେ, ଗୋଟିଏ ଇଞ୍ଜିନ୍ ଲାଗିଛି ଓଡ଼ିଶାରେ। ଓଡ଼ିଶାବାସୀ ବହୁତ ଆଗ୍ରହ ପ୍ରକାଶ କରିଥିଲେ ଦୀର୍ଘ 2 ବର୍ଷ ଧରି ସରକାର ଆସିବାକୁ ହେଲାଣି ଯେ ନିଶ୍ଚିତ ରୂପେ ଯେଉଁ ମୁଖ୍ୟ ଲାଇଫ୍ ଲାଇନ୍ ଓଡ଼ିଶାର ହେଉଛି ମହାନଦୀ, ତାର ଏକ ସମାଧାନ ହେବ। କିନ୍ତୁ ଦୁର୍ଭାଗ୍ୟ କଥା, ତା ଉପରେ କୌଣସି ବିଚାର ବିମର୍ଶ ଯେପରି ହେବା କଥା ହେଇନାହିଁ। ବିଧାନସଭା ଭିତରେ ବାହାରେ ତୁମ୍ବି ତୋଫାନ ହେଇଛି। ଆଜି ପୁନଶ୍ଚ ସେ ଟ୍ରିବ୍ୟୁନାଲ ଆସି ପହଞ୍ଚିଛନ୍ତି ଓଡ଼ିଶାରେ। ତାଙ୍କ କାର୍ଯ୍ୟକ୍ରମ ସରିଯାଉଛି ଏପ୍ରିଲ ମାସରେ। ମୋତେ ଲାଗୁଛି, ଯାହା ଅନ୍ୟ ବନ୍ଧୁମାନେ କହିଛନ୍ତି ଯେ ଓଡ଼ିଶାର ପ୍ରାଚୁର୍ଯ୍ୟ ଭରା ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ଉପଭୋଗ କରିବା ପାଇଁ ସେମାନେ ତାଙ୍କର ପୁଅ, ଝିଅ, ନାତି ନାତୁଣୀଙ୍କ ସହିତ ଉପସ୍ଥିତ ହୋଇଛନ୍ତି। କିନ୍ତୁ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ କରିବେ ନିଶ୍ଚୟ। କିନ୍ତୁ ଯିବା ପୂର୍ବରୁ ଯଦି ଓଡ଼ିଶାରେ ସେପରି ଏକ ଆଲୋଚନା ସଫଳତା ନ ହୁଏ, ତାହେଲେ ତାଙ୍କ ପିଲା ଛୁଆଙ୍କ ଆଗରେ ନିଶ୍ଚିତ ରୂପେ ସେମାନେ ହଟହଟା ହେବେ ଯେ ଓଡ଼ିଶାବାସୀ କିପରି ଭାବରେ ତାଙ୍କ ମନର ବେଦନା ଅଛି, ତାହା ପରିପ୍ରକାଶ କରିବେ ସାଧାରଣ ଜନତା ତାଙ୍କ ପାଖରେ। ମୁଁ ଅନୁରୋଧ କରିବି ସରକାରଙ୍କୁ, କେନ୍ଦ୍ର ସରକାରଠୁ ନେଇକି ରାଜ୍ୟ ସରକାର ପର୍ଯ୍ୟନ୍ତ, ୟାକୁ ଗୁରୁତର ସହ ନିଅନ୍ତୁ। ଓଡ଼ିଶା ଅବସ୍ଥା ଖରାପ ହେଲାଣି। ଓଡ଼ିଶା ପାଇଁ ଲଢ଼େଇ ଆରମ୍ଭ ହୋଇଛି ଦୀର୍ଘ ଦିନରୁ। ଆଗାମୀ ଦିନରେ ଏ ଲଢ଼େଇ ସୀମିତ ରହିବନି ପ୍ରତିବାଦ କରିବାରେ। ଏ ଲଢ଼େଇକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ୟାକୁ ଏତେ ବ୍ୟାପକ କରାଯିବ, ଯେଉଁଠି ନଦୀ ପ୍ରବେଶ କରିଛି ଓଡ଼ିଶାକୁ, ଝାରସୁଗୁଡ଼ା ଉପରୁ ନେଇକି ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ ଏଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ, ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ, ଯେ ଆଗାମୀ ଦିନରେ ସରକାର ଯେଉଁଟା ନଖରେ ଛିଣ୍ଡିବା କଥା, ତାକୁ କୁରାଢ଼ି ଲଗାଇବାକୁ ବାଧ୍ୟ ହେବେ ଏବଂ ୟାକୁ ଏକ ବ୍ୟାପକ ଲଢ଼େଇରେ ପରିବର୍ତ୍ତନ କରିବା ପାଇଁ ଆଜି ଆହ୍ୱାନ ଦେଉଛି ଏବଂ ସମର୍ଥନ ମଧ୍ୟ ଆମେ କରୁଛୁ ଆଗାମୀ ଦିନରେ ୟାକୁ ବ୍ୟାପକ ରୂପରେ ନେବା ପାଇଁ।